ନୂଆଦିଲ୍ଲୀରେ ବାୟୁରେ ବିଷ। ସକାଳୁ ସକାଳୁ ଦିଲ୍ଲୀର ବାୟୁ ଗୁଣବତ୍ତା ମାନ ହ୍ରାସ ପାଇଛି। ନୂଆଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଛି। ଗାଜିଆବାଦରେ ବାୟୁ ପ୍ରଦୂଷଣରୁ ଆଖି ଜଳୁଛି। ଦିଲ୍ଲୀ ଏନସିଆର ଅଞ୍ଚଳର ବିଭିନ୍ନ ସ୍ଥାନରେ AQI 500 ପାର କରିଛି। ସେହିପରି ନରେଲା ଅଞ୍ଚଳରେ AQI 550 ଡେଇଁଯାଇଛି। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁ ପ୍ରଦୂଷଣ।
दिल्ली में एक बार फिर फॉग की वापसी हो गई है, जिसके चलते अब स्मॉग भी देखा जा रहा है। इस वक्त मेरी मौजूदगी है कर्तव्य पथ पर और किस तरीके से स्मॉग आप विजुअली आप देख सकते हैं, उसकी तस्वीरें मैं आपको दिखा रही हूँ। देखिए, यहाँ से तकरीबन 200-250 मीटर की दूरी पर नॉर्थ ब्लॉक और साउथ ब्लॉक है, जो आपको बेहद धुंधले नजर आ रहे होंगे। और यहाँ से तकरीबन 400-500 मीटर की दूरी पर राष्ट्रपति भवन है, जो आपको बिल्कुल भी नजर नहीं आ रहा है। दिल्ली में आज सुबह से फॉग जो है वो वापसी कर चुका है, जिसकी वजह से खराब AQI जो इस वक्त दिल्ली में ओवरऑल 329 यानी कि वेरी पुअर कैटेगरी, बेहद खराब की श्रेणी में बना हुआ है, उसके चलते अब आपको आंखों में चुभन भी महसूस हो रही है, जलन महसूस हो रही है। और अब आप जब घर से बाहर निकल रहे हैं सुबह सुबह तो आपको वो देखने को भी मिलेगा कि स्मॉग की एक मटमैली सी चादर जो है वो पूरे एटमॉस्फेयर को लपेटे हुए आपको नजर आ रही है। ये इंडिया गेट की तरफ का रास्ता आपको दिखा रहे हैं, पर इंडिया गेट तो दूर, इसके आगे की सड़क भी यहाँ से नजर नहीं आ रही है। ऐसे में अभी अनुमान लगाया जा रहा है कि आने वाले दिनों में यानी कि कल से लगातार जो प्रदूषण है उसमें वृद्धि होती रहेगी, क्योंकि फॉग की कंडीशंस भी यही बने रहने वाली है और तमाम बाकी चीज़ें जो फॉग और स्मॉग के लिए जिम्मेदार रहती है उनकी कंडीशंस बनी हुई है। ऐसे में कल से स्थितियां और ज़्यादा खराब हो सकती हैं।
ଏପଟେ ବାଣର ଧୂଆଁରେ ବିଗିଡ଼ିଛି ରାଜଧାନୀର ପରିବେଶ। ଧୂଆଁମୟ ହୋଇଯାଇଛି ରାଜଧାନୀ ଭୁବନେଶ୍ୱର ଆକାଶ। ପ୍ରବଳ ମାତ୍ରାରେ ବାଣ ଫୁଟିବା ଫଳରେ ପ୍ରଦୂଷଣ ହୋଇଛି ପରିବେଶ, ଯାହାଫଳରେ ଅନେକ ସମୟ ଧରି ଭୁବନେଶ୍ୱର ଆକାଶ ଧୂଆଁ ଧୂଆଁ ଦିଶୁଥିଲା। ରସୁଲଗଡ଼ରୁ ଆରମ୍ଭ କରିକି ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ପୁରୁଣା ଭୁବନେଶ୍ୱର, ଖଣ୍ଡଗିରି ଅଞ୍ଚଳରେ ବାୟୁମଣ୍ଡଳ ପ୍ରଦୂଷିତ ହେଉଛି, ଯାହାକୁ ନେଇ ଲୋକଙ୍କର ଚିନ୍ତା ବଢ଼ିଯାଇଛି। ସନ୍ଧ୍ୟା 6ଟାରୁ ଭୁବନେଶ୍ୱରରେ ଜୋରଦାର ହୋଇଥିଲା ବାଣ ଫୁଟା। ନିର୍ଦ୍ଧାରିତ ସମୟ ପରେ ବି ବାଣ ଫୁଟିଥିଲା। ଫଳରେ ରାଜଧାନୀର ପରିବେଶ ରେକର୍ଡ ମାତ୍ରାରେ ପ୍ରଦୂଷିତ ହେଉଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 756 ରହିଥିଲା। ରାତି 6ଟାରେ 7ଟା ପରେ ଭୁବନେଶ୍ୱରରେ ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 657 ଥିବାବେଳେ ରାତି 12ଟାରେ ଏହା 532କୁ ଖସିଥିଲା। ଗତବର୍ଷ ଦୀପାବଳି ପୂର୍ବରୁ ମଧ୍ୟ ଭୁବନେଶ୍ୱର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI 100 ଥିଲା, କିନ୍ତୁ ଦୀପାବଳି ସନ୍ଧ୍ୟାରେ AQI 200 ଟପିଥିଲା। ଏଥର ପ୍ରଦୂଷଣ ସୀମା ଟପିଯାଇଛି। ବିଶିଷ୍ଟ ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀଙ୍କ କହିବା କଥା କି ଦୀପାବଳି 2 ଦିନ ପାଳନ ହେବାରୁ ଦ୍ୱନ୍ଦ୍ୱ ଉପୁଜିଥିଲା। ଗତକାଲିଠୁ ଆରମ୍ଭ ହୋଇ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଦୀପାବଳି ଥିବା କୁହାଯାଉଛି। ସରକାର 2 ଘଣ୍ଟା ପାଇଁ ନିୟମ କରିଥିବା ବେଳେ ଲୋକମାନେ 2 ଘଣ୍ଟା ନୁହେଁ 2 ଦିନ ବାଣ ଫୁଟାଉଛନ୍ତି। ଫଳରେ ବାୟୁମଣ୍ଡଳ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ ହୋଇଯାଇଛି। ଗତକାଲି AQI 500 ଅତିକ୍ରମ କରିଛି। ଏହା ସବୁ ବର୍ଗର ଲୋକଙ୍କ ପାଇଁ କ୍ଷତିକାରକ, ବିଶେଷ କରିକି ବରିଷ୍ଠ ନାଗରିକ, ଦୁରାରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପାଇଁ ଅଧିକ ଅସୁବିଧା। 125 ଡେସିବିଲ୍ ଶବ୍ଦଯୁକ୍ତ ବାଣ ପାଇଁ ଅନୁମତି ମିଳିଥିବା ବେଳେ ଲୋକମାନେ 160 ଡେସିବିଲ୍ ପର୍ଯ୍ୟନ୍ତ ବାଣ ଫୁଟାଇଛନ୍ତି। AQI କମିଯାଇଛି ସତ, କିନ୍ତୁ PM 2.5 ଏବେ ବାୟୁମଣ୍ଡଳରେ ଘୁରି ବୁଲୁଛି, ଆମ ଶରୀରରେ ପ୍ରବେଶ କରି ଆମର କ୍ଷତି କରୁଛି।
ପ୍ରତ୍ୟେକ ବର୍ଷ ଦୀପାବଳି ପାଳନ ପୂର୍ବରୁ ସୁପ୍ରିମକୋର୍ଟଙ୍କ ଠାରୁ ଆରମ୍ଭ କରି ସରକାର ଏବଂ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ବିଭିନ୍ନ ଭାବରେ ନିର୍ଦ୍ଦେଶନାମା ଜାରି କରିଥାନ୍ତି, ପ୍ରଦୂଷଣର ମାତ୍ରାକୁ କିଭଳି ଭାବରେ ହ୍ରାସ କରାଯାଇପାରିବ। ଚଳିତ ବର୍ଷ ମଧ୍ୟ ସେହି ପ୍ରକାର ନିର୍ଦ୍ଦେଶନାମା ଥିଲା। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେବଳ 2 ଘଣ୍ଟା ପାଇଁ ସନ୍ଧ୍ୟା 7ରୁ 9 ପର୍ଯ୍ୟନ୍ତ ବାଣ ଫୁଟା କାର୍ଯ୍ୟକ୍ରମ ଏବଂ ସେ ମଧ୍ୟ ସବୁଜ ବାଣ ବା ଗ୍ରୀନ୍ କ୍ରାକର୍ସର ବ୍ୟବହାର କରିବାକୁ କୁହାଯାଇଥିଲା। କିନ୍ତୁ ଆମେ ଯାହା ଦେଖିଲେ, ବିଗତ 2 ଦିନ ଧରି ବାଣ ଫୁଟା ଚାଲିଛି କିଛି ମାତ୍ରାରେ। ଗତକାଲି ରାତି ମଧ୍ୟରାତ୍ରି ପରବର୍ତ୍ତୀ ସମୟରେ ମଧ୍ୟ କିଛି ଲୋକ ବାଣ ଫୁଟାଉଥିଲେ। ପୁଣି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଗତକାଲି ଦୀପାବଳି ଥିଲା, ଆଜି ମଧ୍ୟ ଦୀପାବଳି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରହିଛି। ସେହି ଅବସରରେ ଲୋକମାନେ ବାଣ ଫୁଟାଇବାର ସୁଯୋଗ ମଧ୍ୟ ହାସଲ କରୁଛନ୍ତି। କିନ୍ତୁ ଆମେ ସମସ୍ତେ ଏ ପ୍ରକାର ଗମ୍ଭୀରତାକୁ ଚିନ୍ତା କରୁନାହେଁ ଯେ ବାଣ ଫୁଟା ଏତେ ପରିମାଣରେ ହେଉଛି ଏବଂ ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ 125 ଡେସିବେଲ ମାତ୍ରାର ବାଣ ରୁ ଅଧିକ ନ କରିବା ପାଇଁ ଆମକୁ କୁହାଯାଇଛି, କିନ୍ତୁ ଯେଉଁ ବାଣ ଫୁଟୁଛି ତାହା 160 ଡେସିବେଲ ପର୍ଯ୍ୟନ୍ତ ଶବ୍ଦ ସୃଷ୍ଟି କରୁଛି। ଏହାର ପ୍ରଭାବ ସିଧାସଳଖ ଆମର ସ୍ୱାସ୍ଥ୍ୟ ଉପରେ ପଡ଼ୁଛି। ବିଶେଷ ଭାବରେ ଯେଉଁମାନେ ବୟସ୍କ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରୋଗାକ୍ରାନ୍ତ ଅଛନ୍ତି, ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ଉପରେ ବିଶେଷ ପ୍ରଭାବ ପଡ଼ୁଛି।
ଏହା ବ୍ୟତୀତ ଆମ ଚତୁର୍ଦିଗରେ ଯେଉଁ ଜୀବଜନ୍ତୁମାନେ ରହୁଛନ୍ତି, ବୃକ୍ଷଲତା ଅଛନ୍ତି, ସେମାନଙ୍କ ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ବିସ୍ତାର ହେଉଛି। ଆକୁ ଦୃଷ୍ଟିରେ ରଖି ସମୟ ଆସିଛି ଆମେ ଯଥେଷ୍ଟ ସଚେତନ ହେବାର ଆବଶ୍ୟକତା ରହିଛି। ନହେଲେ ଏ ଯେଉଁ ବିଷାକ୍ତ ରାସାୟନିକ ପଦାର୍ଥ ବାୟୁମଣ୍ଡଳକୁ ଯାଉଛି, ଇଏ ନିଶ୍ୱାସ ମାଧ୍ୟମରେ ଆମ ଶରୀରକୁ ଆସୁଛି, ଫୁସଫୁସକୁ ଯାଉଛି, ରକ୍ତରେ ମିଶୁଛି, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ପହଞ୍ଚି ରହୁଛି, ସେଠି ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରୁଛି। ଯେମିତିକି ଆମେ ଆଲୋଚନା କରୁଛେ, କଣିକା ପଦାର୍ଥ 2.5 PM 2.5 ଛୋଟ, ଆଖିକୁ ଦୃଶ୍ୟମାନ ହେଉନାହିଁ, କିନ୍ତୁ ସେସବୁ ନିଶ୍ୱାସରେ ଆମ ଶରୀରକୁ ଯାଉଛି। PM 10 କଣିକା ଆମ ଶରୀରକୁ ଯାଉଛି। ଧାତବ ପଦାର୍ଥ ଏଥିରେ ବ୍ୟବହାର ହେଉଛି, ନାଇଟ୍ରୋଜେନ୍ ଅକ୍ସାଇଡ୍, ସଲଫର ଅକ୍ସାଇଡ୍, ଏ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଶରୀରକୁ ଯାଉଛି। ଇଏ ବହୁତ ଭାବରେ କ୍ଷତି ସାଧନ କରୁଛି। ବିଭିନ୍ନ ରୋଗ, ଶ୍ୱାସକ୍ରିୟା ଜନିତ ରୋଗ ହେଉଛି, ହୃତ୍ପିଣ୍ଡ ଜନିତ ରୋଗ ହେଉଛି, ତା ସହିତ ରକ୍ତଚାପ ମଧ୍ୟ ବୃଦ୍ଧି ପାଉଛି, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟିର କାରଣ ହେଉଛି। ତେଣୁ ଆଗାମୀ ସମୟରେ ସଚେତନତା ସହିତ ପ୍ରଶାସନ ଦ୍ୱାରା କିଛି ଦଣ୍ଡ ବିଧାନର ବ୍ୟବସ୍ଥା କରାଯିବା ଦରକାର। ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସର ସ୍କେଲ୍ କରାଯାଇଛି 0ରୁ ଆରମ୍ଭ କରି 500 ପର୍ଯ୍ୟନ୍ତ, ଆଜି ସକାଳେ ପାଖାପାଖି 180 ଥିଲା, ଗତ ରାତିରେ 500 ଅତିକ୍ରମ କରିଯାଇଥିଲା। ଦିଲ୍ଲୀରୁ ରିପୋର୍ଟ ଆସୁଛି 550 ଅତିକ୍ରମ କରିଥିଲା। ଇଏ ସୂଚେଇ ଦେଉଛି ଅତ୍ୟନ୍ତ ଖରାପ ପରିସ୍ଥିତି, ଗମ୍ଭୀର ପରିସ୍ଥିତି ସୃଷ୍ଟି ହେଇଛି ଏ ବାଣଫୁଟା କାର୍ଯ୍ୟକ୍ରମର ପରିଣାମରେ। ତେଣୁ ଆମେ ଏବେ ଆମର ବିଜ୍ଞତା ପ୍ରଦର୍ଶନ କରିବାର ସମୟ ଆସିଛି, ଗମ୍ଭୀରତାର ସହ ଚିନ୍ତା କରିବାର ଅଛି। ଆମେ ଯେଉଁ କାର୍ଯ୍ୟ କରୁଛେ ତା ଦ୍ୱାରା ଆମ ନିଜ ପରିବେଶର ସନ୍ତୁଳନ ବ୍ୟାଘାତ ହେଉଛି ଏବଂ ତାର ଗୁଣାତ୍ମକ ମାନ ଅବକ୍ଷୟିତ ହେଉଛି। ଆମେ ଭଲ ପରିବେଶରେ ଜୀବନଯାପନ କଲେ ସୁନ୍ଦର ସ୍ୱାସ୍ଥ୍ୟ ରହିବ।
ଏଥର ନୂଆପଡ଼ା ଉପ।